ଜୟ ମଜଦୁର ଟିଭିକୁ ସ୍ୱାଗତ। ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ପ୍ରତାପ କୁମାର ବଳିୟାର ସିଂଙ୍କ ଠାରୁ ବିଶ୍ୱ, ରାଷ୍ଟ୍ର, ଓଡ଼ିଶା ପ୍ରଦେଶର ଭବିଷ୍ୟବାଣୀକୁ ଜାଣିବା ପାଇଁ ଆମେ ତାଙ୍କଠୁ ଆଲୋଚନା କରିବା।
ବିଶ୍ୱ କ୍ଷେତ୍ରରେ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ପ୍ରତିଯୋଗିତା ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଘୂର୍ଣ୍ଣିଝଡ଼, ସୁନାମି, ଆଗ୍ନେୟ ଉଦ୍ଗୀରଣ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ହେବ। ବିଶେଷ କରି ବିଭିନ୍ନ ଯୁଦ୍ଧର ଅବସାନ ଘଟିବ, ମାତ୍ର ସର୍ବଦା ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଶୀତର ପ୍ରକୋପ ବୃଦ୍ଧି ପାଇବ ଏବଂ ହିମପାତ ଯୋଗୁଁ ଧନଜୀବନ ନଷ୍ଟ ହେବ। ବିଶ୍ୱ ତଥା ରାଷ୍ଟ୍ରପତି ବିପଦ ସାଙ୍ଗେ ମାନବ ସଭ୍ୟତା ପ୍ରତି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ। ଭାରତ ବିଷୟରେ ଜାଣିବାକୁ ହେଲେ ଉତ୍ତମ ବୃଷ୍ଟିପାତ ହେବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଇବ। ଶାସକ ଦଳ ଭିତରେ ମତପାର୍ଥକ୍ୟ ଦେଖାଯିବ। କେନ୍ଦ୍ର ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ସର୍ବଦା ମତପାର୍ଥକ୍ୟର ଦେଖାଦେବ। ବିଶେଷ କରି କୃଷି ଏବଂ ଅର୍ଥନୀତିକୁ ସମାଲୋଚନା କରିବେ। ସୀମା ସୁରକ୍ଷା ବିଶେଷ ଭାବରେ ସୁଦୃଢ଼ ହେବ। ରାଜନୀତିରେ ନୂତନ ପ୍ରକାର ନେତା, ଚିତ୍ରକାରକ, କ୍ରୀଡ଼ାବିତ୍, ବୈଜ୍ଞାନିକମାନଙ୍କୁ ଦେଖିବାକୁ ମିଳିବ। ଜୁନ୍ ଠାରୁ ନଭେମ୍ବର ମଧ୍ୟରେ ଦେଶରେ ସାମ୍ପ୍ରଦାୟିକ ହିଂସା ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ ହେବ। ଶାସକ ଦଳର ସ୍ଥିତି ଦୁର୍ବଳ ହୋଇଯାଏ। ଉତ୍ତର ଭାରତରେ ପ୍ରବଳ ବର୍ଷା ଏବଂ ହିମପାତ ହେବ। ଉପକୂଳ ରାଜ୍ୟମାନଙ୍କରେ ସାମୁଦ୍ରିକ ଝଡ଼, ବାତ୍ୟା, ସୁନାମି ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହେବ। ଓଡ଼ିଶା ବିଷୟରେ ଜାଣିବାକୁ ହେଲେ ରାଜନୈତିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ହେବ। ଯୁବ ନେତାମାନଙ୍କର ଅଭ୍ୟୁଦୟ ହେବ। ସରକାରଙ୍କର ନୂତନ ଯୋଜନା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ। କେତେକ ମନ୍ତ୍ରୀମାନେ ଦୁର୍ନୀତି ଯୋଗୁଁ ଜନସନ୍ତୋଷ ଦେଖାଦେବ। ଉପକୂଳ ଜିଲ୍ଲାମାନଙ୍କରେ ମହାବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। କୃଷି ଉତ୍ପାଦନ ବୃଦ୍ଧି ପାଇବ। ମେ ଠାରୁ ନଭେମ୍ବର ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବହୁ ଧନଜୀବନ କ୍ଷତି ହେବ। ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସଂକ୍ରାମକ ରୋଗ ପାଇଁ ମାନବ ଜାତି ଅତିଷ୍ଠ ହେବେ। ତାପରେ ସ୍ଥିତି ଧୀରେ ଧୀରେ ସୁଧୁରିଯିବ।